ବିଜେପି ସହ ଯେଉଁମାନେ ଅଛନ୍ତି ସେମାନେ ବିଜେପିକୁ ଚାଲିଯିବା ଉଚିତ। ସୋନିଆଙ୍କୁ ମହମ୍ମଦ ମୋକିମଙ୍କ ଚିଠିକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମୋକିମ ଚିଠି ଲେଖିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଭକ୍ତ ଦାସ। ଯେଉଁମାନେ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି ସେମାନେ ବିଜେପିକୁ ଚାଲିଯିବା ଦରକାର ବୋଲି କହିଛନ୍ତି। ଚିଠିରେ ଭକ୍ତଙ୍କୁ ହଟାଇବା ପାଇଁ ଲେଖିଥିଲେ ମୋକିମ। ରାହୁଲ ଏବଂ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଏନେଇ ଭକ୍ତ କହିଛନ୍ତି, ରାହୁଲ ଏବଂ ଦେଶରେ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କୁହାଯାଉଥିଲା, ରାହୁଲ ଗାନ୍ଧୀ କଠୋର ପରିଶ୍ରମ କରି କଂଗ୍ରେସକୁ ପୁଣି ଶକ୍ତିଶାଳୀ କରିଛନ୍ତି। ଏବେ ଲୋକସଭାରେ କଂଗ୍ରେସ 99 ସାଂସଦ ରହିଛନ୍ତି। ସେହିପରି ଏହି ବୟସରେ ଏତେ ପରିଶ୍ରମ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଟିପ୍ପଣୀ ଦେବାକୁ ତାଙ୍କର କ'ଣ ଅଧିକାର ରହିଛି? ସାରା ଜୀବନ କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ମଲ୍ଲିକାର୍ଜୁନଙ୍କ ମାର୍ଗଦର୍ଶନ ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ବୟସ କାମ କରେନି, ଇଚ୍ଛା ଶକ୍ତି କାମ କରେ ବୋଲି କହିଛନ୍ତି ଭକ୍ତ। ଏବେ ଦିଲ୍ଲୀ ଦରବାରରେ ବିଚାରାଧୀନ ରହିଛି ଓଡ଼ିଶା କଂଗ୍ରେସର କନ୍ଦଳ।
बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं? कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया? उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାଜ୍ୟ କଂଗ୍ରେସର ଇଏ କନ୍ଦଳ ଯାଇ ଦିଲ୍ଲୀରେ ପହଞ୍ଚିଲାଣି ଏବଂ ଏ ଯେଉଁ ଚିଠି ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି। ଆଶୁତୋଷ,
କିଛି ସମୟ ପରେ କଂଗ୍ରେସ ତରଫରୁ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଯେଉଁ ଭୋଟ ଚୋରିର ଯେଉଁ ରାଲି ହେଉଛି ରାମଲୀଳା ମଇଦାନରେ, ସେଥିପାଇଁ ଯୋଗ ଦେବା ପାଇଁ ଓଡ଼ିଶାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଏବଂ କର୍ମୀ ଏବଂ ଅଫିସ ବିୟରର ସେମାନେ ଦିଲ୍ଲୀରେ ଆସିଛନ୍ତି। ଏବଂ ସେହି ସମୟରେ ଭକ୍ତ ଦାସ ଯେତେବେଳେ ସେଇ ରାଲି ବାହାରେ ଯେଉଁ ଦେଇଛନ୍ତି ତାଙ୍କର ମନ୍ତବ୍ୟ, ମହମ୍ମଦ ମୋକିମ ଲେଖିଥିବା ଚିଠିର ଇନଡାଇରେକ୍ଟଲି ଜବାବ ଦେଇଛନ୍ତି ଭକ୍ତ ଦାସ। ଯେମିତି ସେ କହିଛନ୍ତି ଯେ ପାର୍ଟି ପାଇଁ ବୟସଟା ବଡ଼ କଥା ନୁହଁ, ପାର୍ଟି ପାଇଁ ଇଚ୍ଛା ଶକ୍ତି, କାମ କରିବାକୁ ହେଲେ ଇଚ୍ଛା ଶକ୍ତିଟା କରିବା, ଇଚ୍ଛା ଶକ୍ତି ରହିବାର ଅଛି। ସେ ଯେଉଁଭଳି ଭାବରେ ତାଙ୍କର ଦଳୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଶଂସା କରିଛନ୍ତି, 83 ବର୍ଷ ବୟସ ହେଲେ ବି ସେ ଯେଉଁ ଇଚ୍ଛା ଶକ୍ତିର ସହିତ ଅଲଗା ଅଲଗା ଜାଗାରେ ପାର୍ଟି ପାଇଁ କାମ କରୁଛନ୍ତି, ସେଟା ଶିଖିବାର କଥା। ଆଉ ଯେଉଁମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟଶୈଳୀ ବା ତାଙ୍କ ବୟସ ଉପରେ କୋଶ୍ଚିନ୍ ଉଠେଇଛନ୍ତି, ସେମାନଙ୍କୁ ଇନଡାଇରେକ୍ଟଲି ମହମ୍ମଦ ମୋକିମକୁ ଭକ୍ତ ଦାସ କହିଛନ୍ତି ଯେ ସେମାନେ ଯେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛନ୍ତି, ସେମାନେ ବିଜେପି କି ଚାଲିଯାଆନ୍ତୁ ବା ଦଳ ଛାଡ଼ି ଚାଲିଯାଆନ୍ତୁ। ଏଟା ହେଲା ତାଙ୍କର ପ୍ରଥମ କରାରା ଜବାବ। ତାପରେ ଯେଉଁଭଳି ଭାବରେ ମହମ୍ମଦ ମୋକିମ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟସ ଉପରେ ଉଠାଇଛନ୍ତି ଏବଂ ନିଜେ ଭକ୍ତ ଦାସ ଏବଂ ଶରତ ପଟ୍ଟନାୟକଙ୍କର ବାରମ୍ବାର ହାରିବା ସତ୍ତ୍ୱେ ବି ଯେଉଁଭଳି ଭାବରେ ତାଙ୍କୁ ପାର୍ଟି ପ୍ରେସିଡେଣ୍ଟ କରାଯାଇଛି, ପିସିସି ପ୍ରେସିଡେଣ୍ଟ, ତାର ମଧ୍ୟ ଜବାବ ରଖି ସେ କହିଛନ୍ତି, ସିଧାସଳଖ କହିଛନ୍ତି, ରାସ୍ତା ଆପଣ ଦେଖନ୍ତୁ, ଆପଣ ଯେଉଁମାନେ ବିଜେପିର ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ, ଦଳ ଏକଜୁଟ ଅଛି। ରାହୁଲ ଗାନ୍ଧୀଙ୍କର ପରିଶ୍ରମ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରିଶ୍ରମ, ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କ ପରିଶ୍ରମ ଫଳରେ ଆଜି ପାର୍ଟି ନୂତନ ଜୀବନ ସଞ୍ଚାରର ଅପେକ୍ଷାରେ ଅଛି। ଏହି ସମୟରେ ଯଦି ଆମେ ମହମ୍ମଦ ମୋକିମଙ୍କର ଯେଉଁ ଲେଟର କଥା ଦେଖିବା, ଭକ୍ତ ଦାସ ପ୍ରଥମ ଥର ପାଇଁ ରିଆକ୍ଟ କରିଛନ୍ତି ଏବଂ ଇନଡାଇରେକ୍ଟଲି କହିଛନ୍ତି ଯେ ମହମ୍ମଦ ମୋକିମ, ଆପଣ ଅଛନ୍ତି ବିଜେପିର ସମ୍ପର୍କରେ, ଆପଣ ଦଳ ଛାଡ଼ି ଚାଲିଯାଆନ୍ତୁ। ଏଠାରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ମୁଁ ଅଲଗା ଅଲଗା, ସେ ସୁର ରାଉତରାୟ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ ଏବଂ ଦଳର ଅଲଗା କାର୍ଯ୍ୟକର୍ତ୍ତା, ନେତା ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଆମେ ଅଛୁ। ଏଭଳି ସମୟରେ ଦଳର ଯିଏ ବରିଷ୍ଠ ନେତା ଏବଂ ଦଳର ଯିଏ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିଷୟରେ ଟିପ୍ପଣୀ ଏବଂ ସବୁଠୁ ବଡ଼ କଥା ରାହୁଲ ଗାନ୍ଧୀଙ୍କର ଉପରେ ଟିପ୍ପଣୀ ଦେବା ମହମ୍ମଦ ମୋକିମଙ୍କ ମୁହଁରୁ ଶୋଭା ପାଉନି। କାରଣ ଏଇ କଂଗ୍ରେସ ଯୋଗୁଁ ସେ ଆଜି ନେତା ହେଇପାରିଛନ୍ତି ବା ନିଶ୍ଚିତ ଭାବରେ ସୋଫିଆଙ୍କୁ ଏଠି କଂଗ୍ରେସ ନେତାମାନେ ପ୍ରଶଂସା କରୁଛନ୍ତି ଯେ ସେ ଜଣେ ଭଲ ପାର୍ଲାମେଣ୍ଟାରୀ। କିଛି ନେତା କହୁଛନ୍ତି ଯେ ମହମ୍ମଦ ମୋକିମ ଏଭଳି ଭାବରେ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ଝିଅର ରାଜନୈତିକ ଭବିଷ୍ୟତ କଂଗ୍ରେସରେ ସେଟାକୁ ନଷ୍ଟ କରୁଛନ୍ତି, ତ ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। କିନ୍ତୁ ଆଜି ଯେଉଁଭଳି ଭାବରେ କିଛି ନେତା ମଧ୍ୟ କହୁଛନ୍ତି ମହମ୍ମଦ ମୋକିମ ଗୋଟେ ନୂଆ
ବିଲକୁଲ, ଏହାକୁ ନେଇକି ଗୋଟେ ପ୍ରକାର କନ୍ଦଳ ଯାହା ପଦାରେ ପଡୁଛି, କଂଗ୍ରେସର କନ୍ଦଳ, ଅସନ୍ତୋଷ ମଧ୍ୟ ପଦାରେ ପଡୁଛି। ଭକ୍ତ ଦାସ ମଧ୍ୟ ଏ କଥା କହିବା ଦ୍ୱାରା କୋଉଠି ନା କୋଉଠି ଏ ସବୁ କିଛି ପଦାକୁ ପଡୁଛି ବା ଏ ସବୁ କିଛି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।